ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। ପୁରୀ ପିପିଲି ଖବର। ପୁଣି ପୁରୀ ପିପିଲିର ବାସ୍ତୁ ବିହାର ବିଲ୍ଡରଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ପୁଣି ପୁରୀ ଜିଲ୍ଲାର ପିପିଲିରେ ଥିବା ବାସ୍ତୁ ବିହାର ବିଲ୍ଡର ସହିତ ସେଠାରେ ଥିବା ମ୍ୟାନେଜରଙ୍କ ନାମରେ ଆସିଲା ଏକ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ। ଆପଣମାନେ ଦେଖୁଛନ୍ତି ସତ୍ୟମ ନ୍ୟୁଜ୍ରେ। ଦେଖନ୍ତୁ କେମିତି ଏହି ବାସ୍ତୁ ବିହାରର ମାଲିକ ଏବଂ ମ୍ୟାନେଜର ଉଭୟ ମିଶି ଲୋକମାନଙ୍କ ଠାରୁ ଘର କରାଇଦେବା ଆଶାରେ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ବୋଲି ଘରଗୁଡ଼ିକୁ କିଣିଥିବା ଲୋକମାନେ ଅଭିଯୋଗ ବିଲ୍ଡର ଏବଂ ମ୍ୟାନେଜରଙ୍କ ବିରୋଧରେ ଆଣିଛନ୍ତି। 2012 ମସିହାରୁ ଏହି ସଂସ୍ଥା ଲୋକମାନଙ୍କ ଠାରୁ ଘର ବାବଦକୁ ସମ୍ପୂର୍ଣ୍ଣ ଟଙ୍କା ନେଇ ଘର ଦେବାକୁ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ 20 ଭାଗ ଲୋକ ଘର ପାଇଛନ୍ତି ଏବଂ ଆଉ ବାକି ଅବଶିଷ୍ଟାଂଶ ଲୋକ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ବିଲ୍ଡର ସହିତ ଉକ୍ତ ସଂସ୍ଥାର ମ୍ୟାନେଜର ଘର ପାଇଁ ଟଙ୍କା ଦେଇଥିବା ଲୋକମାନଙ୍କୁ ଆଜିକାଲି କହି ଠକି ଚାଲିଛନ୍ତି। ଶେଷରେ ଲୋକମାନେ ଦୌଡ଼ି ଦୌଡ଼ି ଥକିଯିବାରୁ ହାରାସ ହୋଇପଡ଼ିଲେଣି। ବାକି 20 ଭାଗ ଲୋକ ଘର ପାଇଥିଲେ ମଧ୍ୟ ଏହି ସଂସ୍ଥାର ସ୍ୱରେଜ ଏବଂ ସବୁଠୁ ବଡ଼ କଥା ହେଲା ଏଠାରେ ବିଲ୍ଡିଂ ନିର୍ମାଣ ଓ ରାସ୍ତା ପାଇଁ ବିଡ଼ିଓଙ୍କ ଅର୍ଡ଼ର ବା ପରମିସନ୍ ନଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଏବଂ ଏଠାରେ କେମିତି ନିର୍ମାଣ କରାଗଲା ଘର ବା ବିଲ୍ଡିଂ, ଏଠାରେ ରହୁଥିବା ବାସିନ୍ଦା ଓ କ୍ୟାମେରା ଆଗରେ କିଛି ନ କହିଲେ ବି
ଚାହିଁଲେ ସେମାନେ ଆସି ରହିଲେ, ଘର ହ୍ୟାଣ୍ଡ ଓଭର କଲା। ଟୋଟାଲ ଯେତେବେଳେ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର ହେଇଯିବ, ତାପରେ ସିନା ଆମେ ସୋସାଇଟି କରିବୁ, ଲିଡର ବାଛିବୁ, ଏଇ କରିବୁ, ସେ କରିବୁ।
3 ବର୍ଷ ହେଲାଣି ଦେଇନି ବୋଲି କିଛି ଅଭିଯୋଗ ଆସିଲା ଆମ ପାଖରେ। 3 ବର୍ଷ।
2012 ପ୍ରୋଜେକ୍ଟ।
ହଁ, ସେଇ 12 ପ୍ରୋଜେକ୍ଟଟା ବର୍ତ୍ତମାନ ସୁଦ୍ଧା ଦେଇନି, 20 ହେଇଗଲା।
20 ହେଇଗଲା।
କିଛି ସେମିତି ଲୋକ କିଛି ଆମ ପାଖକୁ କହିଲେ, ସେମାନେ ଡାଇରେକ୍ଟ ମୁହଁରେ ଖୋଲିକି କହିଲେନି କିଏ ବୋଲି କହିଲେନି।
ନା, କହିବା ବି ଦରକାର ନାହିଁ। ଆପଣ ସେମାନଙ୍କୁ ଅଫିସ ବାଲାକୁ ନାଁ ବି କୁହନ୍ତୁନି।
ହଁ, ନା, ଆମ ସିକ୍ରେଟ, ଆମେ ସିକ୍ରେଟ।
ନାଇଁ, ଆପଣ କହିବା ଦରକାର ନାହିଁ। କିନ୍ତୁ ପ୍ରୋବ୍ଲେମ୍ ଯାକ ରହୁଛି ସେୟା।
ହେଉଛି ସେ।
ସ୍ୱେରେଜ ସିଷ୍ଟମ୍ ଟୋଟାଲ ନାହିଁ।
ସିଷ୍ଟମ ନାହିଁ। ତାର ପାଣି ଯଦି ବସିଯିବ, ତାହେଲେ ପାଣି ନିଷ୍କାସନ ସୁବିଧା ହେଇପାରିବନି।
ହଁ।
ତାର ଯୋଉ ଭଳିଆ ବର୍ଷା ସିଷ୍ଟମ, ବର୍ଷା
ବିଲ୍ଡର ଅଫିସଟା କୋଉଠି? ଏ ଭିତରେ କୋଉଠି ଅଛି?
ସେ ଏସିଟା ଲାଗିନି।
ପ୍ରଥମଟା।
ହଁ, ବାଇକ୍ ଛିଡ଼ା ହେଇଛି।
ବାଇକ୍ ଛିଡ଼ା ହେଇଛି ନା?
ଆଉ ଯୋଉ ବାଇକ୍ ଛିଡ଼ା ହେଇଛି।
ଏସିଟା ତ ଏଇ ରହୁଛନ୍ତି ବର୍ତ୍ତମାନ, ଗେଷ୍ଟ ହାଉସ୍ କରିଛନ୍ତି ଏଇଟାକୁ।
ଗେଷ୍ଟ ହାଉସ୍ ଅଛନ୍ତି।
ଏଇଟାକୁ ରହୁଛନ୍ତି ସେମାନେ, ରହୁଛନ୍ତି, ଷ୍ଟାଫ୍ ରହୁଛନ୍ତି।
ସେଇ ପଶିଥିଲେ, ସେ ପିଲା ପଚାରୁଥିଲୁ।
ଯାଇଥିଲେ କି? ହଁ, ସେ ପିଲା
କୋଉ କରୁଛି, ରୋଷେଇ କରୁଛି, ହଁ।
ଅଫିସଟା ସେଇଟା।
ଅଫିସଟା ସେଇଟା। କେହି ତ ନାହାନ୍ତି ବର୍ତ୍ତମାନ। ଗୋଟେ ସାଇଟ୍ ଇଞ୍ଜିନିୟର ଥିବ, ଷ୍ଟୋର କିପର ଗୋଟେ, ମ୍ୟାନେଜର ତ ଛୁଟିରେ ଯାଇଛନ୍ତି।
ଆଚ୍ଛା, ସେତିକି ପଚାରି
ସେ କଥାବାର୍ତ୍ତା କରିଦେବେ ଆଉ।
ଲୋକଙ୍କର ବାଇକ୍ ଟିକେ ଦରକାର ହେଲେ ବି।
ଏତିକି ରହିଛି ସେଇଟା, ଆଉ କ'ଣ ଆଉ ଯାହା ପାଇଁ
ଓହୋ।
କଷ୍ଟ। ଏଇ ଲୋକ ଯାକ ଦେଖନ୍ତୁ, ଘର ଯାକ କମ୍ପ୍ଲିଟ୍ ହେଇଗଲାଣି, ଘର ଲୋକ ନେଇସାରିଲେ।
ତାଲା ପଡ଼ି
ଏସି ସବୁ ଏକ୍ସଟ୍ରା ପଇସାଟା ସବୁ ହେଇଛି ଏପଟେ।
ଏକ୍ସଟ୍ରା ପଇସା ହେଇଛି। ସେମାନେ ଇଣ୍ଟରେଷ୍ଟେଡ୍ ଆଗ ନାହିଁ।
ସେମାନେ କହିବେନି ବି, ସେମାନେ କହିବେନି, କହିଲେ ନିଜ ପାଇଁ କ୍ଷତି ହେବ।
ସେମାନେ କାହିଁ କହିବେ? ଯେତେ ଦିନ ପଡ଼ିଥିବ ତାଙ୍କର କ୍ଷତି ହେବ।
ନିଜ ପାଇଁ କ୍ଷତି ହେବ ସବୁ। ତେଣୁ କହିବେ।
ଆପଣ ସେପଟ ଷ୍ଟାର୍ଟିଂ ପଟୁ ଦେଖିଲେ ନା କେତେ ବଡ଼ ବଡ଼ ବିଲ୍ଡିଂ। ଆଜ୍ଞା, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଥିଲି, ରିଟାୟାରମେଣ୍ଟ କଲି। କେତେ ପଇସା ଆମ ପାଖରେ ଥିବ? ଆଁ? ଆପଣ ସେଇଟା ଯଦି ଆଣିକି ଘରେ ଗୋଟେ ଇନଭେଷ୍ଟ କଲେ ଘରକୁ ଆସିବେ ନା ଛାଡ଼ି ଦେଇକି ଭଡ଼ାରେ ଥିବେ କୋଉଠି?
ଏକ୍ସଟ୍ରା ପଇସାରେ ଆପଣ କାହିଁକି ଏଠିକି ଆସିବେ କାହିଁକି? ଏଇଟା ଦେଖେଇ ନଥିବେ ନା। ଆପଣଙ୍କର ମ୍ୟାକ୍ସିମମ୍ ଲୋକ ଏଠି ଥିବେ, ସେମାନେ ସରକାରଙ୍କୁ ଦେଖେଇ ନଥିବେ ଏଠି ଘର ଅଛି ବୋଲି। ଏଇଟା ଆମେ ଜାଣିବୁ, ଦେଖେଇଲେ ନିଜ ପାଇଁ କି ଅସୁବିଧା ହେଉଛି। ତେଣୁକରି ସେମାନେ ଆସିଲେ।
ରହିଛନ୍ତି ସେମିତି ଆଉ।
ଅଛି, ହଁ, ଆମକୁ
ମେନ୍ ହେଲା ଅଙ୍କଲ, ଲୋକ ରହିଯାଉଛନ୍ତି, ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇ
ତାପରେ ୟାଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲେ ସିନା ଆମକୁ ସୋସାଇଟି ଫର୍ମ କରୁ।
ନାହିଁ।
ସ୍ୱେରେଜ ସିଷ୍ଟମ୍ ନାହିଁ।
ସେମିତି ଆପ୍ରୁଭାଲ ବିଲ୍ଡିଂ ନାହିଁ।
ନାଇଁ, 12ରୁ ହେଲା, 12ରୁ ହେଲା, ହେଇଗଲା 20, 20 ମାନେ 8 ବର୍ଷ ହେଲାଣି।
20, 8 ବର୍ଷ।
ଆଚ୍ଛା, ଠିକ୍ ଅଛି।
3 ବର୍ଷ।
ଆମ ରେଡ଼ା ତ ହେଲା କେବେ? 16ରୁ ହେଲା ନା?
ଆପଣ ସବୁ 12ରୁ ଇଏ
ନାଇଁ, ରେଡ଼ା ତ 16ରୁ ହେଲା।
ହଁ।
16।
ହଁ, ରେଡ଼ା ଆଗର ପ୍ରୋଜେକ୍ଟକୁ ରେଡ଼ା କାହିଁ ସେ ଦେଖେଇବ?
ହଁ।
ରେଡ଼ା ଆପ୍ରୁଭାଲ ନାହିଁ ନା ଏଇଟା?
ତାର ଦେଖି ଯୋଉ ଆମର ଏଇଟା ଦେବେ।
ସୁଦ୍ଧା ଏଠାରେ ପାଣି ଓ କିଛି କାଂଶରେ ବିଦ୍ୟୁତ ସଂଯୋଗୀକରଣ ନଥିବା ଏବଂ ଏହି ସଂସ୍ଥାର ମାଲିକ ଏଠାରେ ରହୁଥିବା ବା ବସବାସ କରୁଥିବା ବାସିନ୍ଦାମାନଙ୍କ ପ୍ରତି ଅଧିକାଂଶ ସମୟରେ ବହୁ ଅସୁବିଧା ସୃଷ୍ଟି କରୁଥିବାରୁ ଡୁପ୍ଲେକ୍ସ ଏବଂ ଏପ୍ଲେକ୍ସ ଗୁଡ଼ିକ କିଣିଥିବା ବାସ୍ତୁ ବିହାରର ବାସିନ୍ଦା ଏବଂ ଲୋକମାନେ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ପୁରୀରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।